ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ମୁଣ୍ଡ ନେଉଛି ଆମ ବସ୍। 2 ବର୍ଷରେ କରିଛି 32 ଦୁର୍ଘଟଣା, 14 ଜଣଙ୍କର ଯାଇଛି ଜୀବନ, 18 ଜଣ ହୋଇଛନ୍ତି ଗୁରୁତର। ବିଧାନସଭାରେ ଉତ୍ତର ରଖିଲେ ନଗର ଉନ୍ନୟନ ମନ୍ତ୍ରୀ। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରଙ୍କ ଚରମ ଅବହେଳା, ନର୍ସଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ 11 ବର୍ଷ ନାବାଳକର ମୃତ୍ୟୁ ଅଭିଯୋଗ। ଖୋର୍ଦ୍ଧା ଟାଙ୍ଗିରୁ ଚିକିତ୍ସା ପାଇଁ ଆସିଥିଲେ ଭୁବନେଶ୍ୱର। ବସ୍ତି ଉଚ୍ଛେଦ ବେଳେ ଉତ୍ତେଜନା, ଘଟଣାସ୍ଥଳରେ ଅପ୍ରୀତିକର ପରିସ୍ଥିତି, ପୁଲିସ ବସ୍ତି ବାସିନ୍ଦା ମୁହାଁମୁହିଁ। ବରଗଡ଼ ସହର ମୁଖ୍ୟ କେନାଲ କଡ଼ରେ ଥିବା ଗଙ୍ଗାଧର ନଗର ବସ୍ତି ଉଚ୍ଛେଦ ବେଳେ ଅଘଟଣ। ଘର ନ ଭାଙ୍ଗିବାକୁ ଜେସିବି ଆଗରେ ଲୋକଙ୍କ ପ୍ରତିବାଦ, ଲୋକଙ୍କୁ ଉଠାଇ ନେଲା ପୁଲିସ। ବାଇକ୍ରେ ଆସିଲେ ମହିଳାଙ୍କ ବେକରୁ ଝାମ୍ପି ନେଲେ ସୁନା ଚେନ୍। ସାମ୍ନାକୁ ଆସିଲା ଲୁଟ୍ ବେଳର ସିସିଟିଭି ଫୁଟେଜ। ଯାଜପୁର ଜିଲ୍ଲା ବ୍ୟାସନଗର ସହର ଚୋରଦା ବାଇପାସ୍ ରାସ୍ତାରେ ଦୁର୍ବୃତ୍ତଙ୍କ କାରନାମା। ଥାନାରେ ଏତଲା ପରେ ପୁଲିସର ତନାଘନା। ପାରାଦୀପରେ ଦୁଇଦିନିଆ ସାଗର କବଚ। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ଉପକୂଳର ସୁରକ୍ଷା ପାଇଁ ସମରାଭ୍ୟାସ। ଗଭୀର ସମୁଦ୍ରରେ ଶକ୍ତି ଦେଖାଇଲେ navy, coast guard, marine police.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.
ଆସିବା ଖବର ଭିତରକୁ। ଆମ ବସ୍କୁ ନେଇ ବିଧାନସଭାରେ ଆସିଲା ସାଂଘାତିକ ତଥ୍ୟ। ଗତ 2 ବର୍ଷରେ 32ଟି ଦୁର୍ଘଟଣା ଘଟାଇଛି ଆମ ବସ୍। ଏହି 32ଟି ଦୁର୍ଘଟଣାରେ 14 ଜଣଙ୍କର ଜୀବନ ଯାଇଥିବା ବେଳେ 18 ଜଣ ଗୁରୁତର ଆହତ ହୋଇଛନ୍ତି। ବିଧାନସଭାରେ ଏନେଇ ଲିଖିତ ଉତ୍ତର ରଖିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଗତ କିଛି ଦିନ ମଧ୍ୟରେ ବାରମ୍ବାର ଆମ ବସ୍ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ବେପରୁଆ ଗାଡ଼ି ଚାଳନା ପାଇଁ ଅନେକ ସ୍ଥାନରେ ଏଭଳି ଦୁର୍ଘଟଣା ହେଉଛି, ଯାହାକୁ ନେଇ ସାଧାରଣ ଲୋକ ଆମ ବସ୍କୁ ଭଙ୍ଗାରୁଜା କରୁଥିବାର ନଜର ରହିଛି। କଟକ ବଡ଼ ମେଡିକାଲରେ ଅଗ୍ନିକାଣ୍ଡ, ଏଥିରେ 13 ଜଣଙ୍କର ମୃତ୍ୟୁକୁ ନେଇ ସ୍ୱାଭାବିକ ହୋଇପାରୁନି ବିଧାନସଭା। ବିରୋଧୀଙ୍କ ଲଗାତାର ପ୍ରତିବାଦ, ବିରୋଧ ଭିତରେ ବାରମ୍ବାର ମୁଲତବୀ ହେଉଛି ଗୃହ। ଏ ଘଟଣାକୁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏହା ସହିତ କହିଛନ୍ତି, ଏସ୍ସିବି ଅଗ୍ନିକାଣ୍ଡକୁ 9 ଦିନ ବିତିଥିବା ବେଳେ ଜଣେ ବି କେନ୍ଦ୍ରମନ୍ତ୍ରୀ କଟକକୁ ଆସିନାହାନ୍ତି। ବିଜେଡି ସରକାର ସମୟରେ ଘରୋଇ ହସ୍ପିଟାଲରେ ନିଆଁ ଲାଗିଲେ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀରୁ ଆସୁଥିଲେ। ଏଥିରୁ ସ୍ପଷ୍ଟ ଯେ ଅଗ୍ନିକାଣ୍ଡରେ ମୃତ୍ୟୁବରଣ କରୁଥିବା ରାଜ୍ୟବାସୀଙ୍କ ପାଇଁ ଏ ସରକାର କେତେ ଚିନ୍ତିତ। ଏ ଘଟଣାକୁ ନେଇ ବିଜେଡି ପ୍ରତିବାଦ ଜାରି ରଖିବ। ଏସ୍ସିବି ଅଗ୍ନିକାଣ୍ଡକୁ ନେଇ ସରକାରଙ୍କ ତତ୍ପରତା ଦେଖାଇଛନ୍ତି। କାର୍ଯ୍ୟରେ ଅବହେଳା ପାଇଁ 4 ଜଣଙ୍କୁ ନିଲମ୍ବିତ କରିଛନ୍ତି ସରକାର। ସେଭଳି ଏସ୍ସିବିର ଡିନ୍ ଅଧୀକ୍ଷକଙ୍କୁ ମଧ୍ୟ ବଦଳି କରାଯାଇଛି। ବିରୋଧୀଙ୍କୁ ଏହା ସନ୍ତୁଷ୍ଟ କରିପାରିନି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଅଡ଼ି ବସିଛନ୍ତି ବିରୋଧୀ। ସ୍ୱାଭାବିକ ହୋଇପାରୁନି ବିଧାନସଭା, ବାରମ୍ବାର ମୁଲତବୀ ହେଉଛି ଗୃହ। ଏନେଇ ପରସ୍ପରକୁ ଦୋଷ ଠେଲିଛନ୍ତି ଉଭୟ ଶାସକ ଓ ବିରୋଧୀ। ବିଜେଡି କହିଛି ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ରହିଛି। ବିରୋଧୀଙ୍କ ଦାବିକୁ କର୍ଣ୍ଣପାତ କରୁନାହାନ୍ତି ସରକାର। ତଳତଳିଆ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ଖସିଯିବାକୁ ବସିଛନ୍ତି। ଗୃହ ଚଳାଇବାକୁ ଚାହୁଁନାହାନ୍ତି ସରକାର। କଂଗ୍ରେସ ମଧ୍ୟ ଶାସକ ଦଳ ଉପରେ ବର୍ଷି କହିଛି, 17 ତାରିଖଠାରୁ ଏଯାଏ ସ୍ୱାଭାବିକ ହୋଇପାରୁନି ଗୃହ। ସରକାର ବିଫଳତାକୁ ଘଣ୍ଟ ଘୋଡ଼ାଇବାରେ ସଫଳ ହୋଇଛନ୍ତି। ଲୋକ ଏ ସରକାର ଉପରେ ହସୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି। ସରକାର ବି ଏକଥା ଜାଣୁଛନ୍ତି। ରାଜ୍ୟର ବଡ଼ ମେଡିକାଲ, ଜୀବନ ବଞ୍ଚାଇବା ପାଇଁ ଲୋକ ଆସୁଛନ୍ତି, ରାଜ୍ୟ ବାହାରୁ ବି ଲୋକ ଆସୁଛନ୍ତି ଚିକିତ୍ସା ପାଇଁ। ଆସି ଯେତେବେଳେ ମର ଶରୀର ନେଇ ଯାଉଛନ୍ତି, ତାଠୁ ବଡ଼ ଦୁଃଖର କଥା ଆଉ କ'ଣ ହେଇପାରେ? ସରକାର ଘଣ୍ଟ ଘୋଡ଼ାଇବାରେ ସଫଳ, ନ୍ୟାୟ ଦେବାରେ ବିଫଳ। ସେପଟେ ଜବାବ ରଖି ବିଜେପି କହିଛି, ମିଳିତ ଭାବରେ ଗୃହକୁ ଚଳାଇ ଦେଉନାହାନ୍ତି ବିରୋଧୀ। ଏସ୍ସିବି ପ୍ରସଙ୍ଗରେ ସରକାର ପଦକ୍ଷେପ ନେଉଛନ୍ତି, ଆକ୍ସନ ମୋଡରେ ଅଛନ୍ତି, ହେଲେ ବିରୋଧୀ ଜାଣି ଶୁଣି ଗୃହକୁ ଚଳାଇ ଦେଉନାହାନ୍ତି। ଜନବସତି ମୁହାଁ ଦନ୍ତା ହାତୀ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା କସବା ଜୟପୁର ଗାଁରେ ଦୁଇଟି ଦନ୍ତା ହାତୀଙ୍କ ଉପଦ୍ରବ, ଭୟଭୀତ ଗ୍ରାମବାସୀ। ଘଟଣାସ୍ଥଳରେ ନୀଳଗିରି ବନ ବିଭାଗ, ଖନ୍ତାପଡ଼ା ପୁଲିସ ଉପସ୍ଥିତ। ବିଭିନ୍ନ ଅଞ୍ଚଳରେ ହାତୀପଲ ଗାଁ ମୁହାଁ ହେଉଛନ୍ତି, ଯାହାଦ୍ୱାରା ଫସଲ ନଷ୍ଟ, ଘର ଭାଙ୍ଗିବା, ଲୋକଙ୍କ ମନରେ ଆତଙ୍କ ସୃଷ୍ଟି ହୋଇଛି। ବନ ବିଭାଗ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଉଥିଲେ ମଧ୍ୟ ହାତୀଙ୍କ ଉପଦ୍ରବ ଜାରି ରହିଛି।
ବସ୍ତି ଉଚ୍ଛେଦ ବେଳେ ଉତ୍ତେଜନା, ଘଟଣାସ୍ଥଳରେ ଅପ୍ରୀତିକର ପରିସ୍ଥିତି। ପୁଲିସ ବସ୍ତି ବାସିନ୍ଦା ମୁହାଁମୁହିଁ। ବରଗଡ଼ ସହର ମୁଖ୍ୟ କେନାଲ କଡ଼ରେ ଥିବା ଗଙ୍ଗାଧର ନଗର ବସ୍ତି ଉଚ୍ଛେଦ କରୁଛି ପ୍ରଶାସନ। ଆଉ ଏହି ସମୟରେ ଘର ନ ଭାଙ୍ଗିବାକୁ ଜେସିବି ଆଗରେ ବସି ପ୍ରତିବାଦ କରିଥିଲେ ଲୋକେ। ଦୀର୍ଘ ସମୟ ଧରି ଯୁକ୍ତିତର୍କ ପରେ ପ୍ରତିବାଦ କରୁଥିବା ମହିଳାଙ୍କୁ ଉଠାଇ ନେଲା ପୁଲିସ। ଏବେ ପୁଣି ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିଛି। ଆଉ କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜିବା ପାଇଁ ଘଟଣାସ୍ଥଳରେ 3 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରଙ୍କ ଚରମ ଅବହେଳା ଅଭିଯୋଗ। ଫୁଲ୍ ଇଞ୍ଜେକ୍ସନ ଯୋଗୁଁ ଜଣେ 11 ବର୍ଷ ନାବାଳକର ଜୀବନ ଚାଲିଯାଇଥିବା ଭଳି ସାଂଘାତିକ ଅଭିଯୋଗ ଆସିଛି। ଆଜି ଏହାକୁ ନେଇ କ୍ୟାପିଟାଲ ହସ୍ପିଟାଲରେ ଉତ୍ତେଜନା ଦେଖାଦେଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି କାଳୁପଡ଼ା ଗାଁରୁ କ୍ୟାପିଟାଲ ହସ୍ପିଟାଲ ଆସିଥିଲେ ପରିବାର। କିନ୍ତୁ ଡାକ୍ତରଙ୍କ ଭୁଲ ଚିକିତ୍ସା, ଷ୍ଟାଫ ନର୍ସଙ୍କ ଭୁଲ ଇଞ୍ଜେକ୍ସନ ପାଇଁ 11 ବର୍ଷର ନାବାଳକ ସାଇର ଜୀବନ ଚାଲିଯାଇଥିବା ଅଭିଯୋଗ ହୋଇଛି। ସାଇ ଗତକାଲି ସାଇକେଲ ଚଳାଉଥିବା ବେଳେ ସାଇକେଲରୁ ପଡ଼ିଯାଇଥିଲେ। ଅସୁସ୍ଥ ହେବାରୁ ତାଙ୍କୁ ପ୍ରଥମେ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ପରିବାର। ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ କ୍ୟାପିଟାଲ ହସ୍ପିଟାଲକୁ ଆଣିଥିଲେ ଏବଂ ସେଠାରେ ଡାକ୍ତରଙ୍କ ଭୁଲ ଚିକିତ୍ସା, ନର୍ସଙ୍କ ଭୁଲ ଇଞ୍ଜେକ୍ସନ ପାଇଁ ତାଙ୍କର ଜୀବନ ଚାଲିଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ସାଇଙ୍କର ଏଭଳି ଅସ୍ୱାଭାବିକ ମୃତ୍ୟୁକୁ ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। କ୍ୟାପିଟାଲ ହସ୍ପିଟାଲ ଶବଗୃହ ବା ଶବ ବ୍ୟବଚ୍ଛେଦ ଗୃହ ସାମ୍ନାରେ ଚାପା ଉତ୍ତେଜନା ଥିବାରୁ ବ୍ୟାପକ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ରାସ୍ତା ଉପରୁ ମହିଳାଙ୍କ ବେକରୁ ଝାମ୍ପି ନେଲେ ସୁନା ଚେନ୍। ଏଭଳି ଲୁଟପାଟ ଖବର ଯାଜପୁର ଜିଲ୍ଲା ବ୍ୟାସନଗରରୁ ଆସିଛି। ଲୁଟ୍ ବେଳର ସିସିଟିଭି ଫୁଟେଜ ବି ସାମ୍ନାକୁ ଆସିଛି। ସୂଚନା ମୁତାବକ ସହରର ନାହାକା ଛକରୁ ଚୋରଦା ବାଇପାସ୍ ଛକରେ ଜଣେ ମହିଳା ଚାଲି ଚାଲି ଯାଉଥିବା ବେଳେ ଦୁଇ ଜଣ ବାଇକ୍ରେ ଆସି ଯୁବକ ମହିଳାଙ୍କୁ ପିଛା କରି ହଠାତ୍ ତାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ଫେରାର ହୋଇଛନ୍ତି। ପୋଲିସ ଘଟଣାର ଛାନଭିନ କରୁଛି। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ଗୁଡ଼ିଆ ପୋଖରୀ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍କୁଟି ବୁଲେଟ୍ ମଧ୍ୟରେ ଧକ୍କା, ଦୁଇ ଜଣ ଗୁରୁତର, ଜଣେ ଆହତ ହୋଇଥିବା ସୂଚନା। ସ୍କୁଟିରେ ଯାଉଥିବା ବାପା ଝିଅ ଗୁରୁତର ଆହତ ହୋଇଥିବା ବେଳେ ବୁଲେଟ୍ ଚଳାଉଥିବା ବ୍ୟକ୍ତି ଆହତ ହୋଇଛନ୍ତି। ସମସ୍ତଙ୍କୁ ପିପିଲି ମେଡିକାଲକୁ ପଠାଯାଇଛି। ଘଟଣାସ୍ଥଳରେ ପିପିଲି ପୁଲିସ ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱର ଏୟାରପୋର୍ଟରୁ ମିଳିଲା 6 କୋଟିର ଗଞ୍ଜେଇ। ବ୍ୟାଙ୍କକରୁ ଭୁବନେଶ୍ୱର ଚାଲାଣ ବେଳେ ଦୁଇ ଅଭିଯୁକ୍ତଙ୍କଠାରୁ ମିଳିଲା 6 କୋଟିର ମାରିଜୁଆନା। ଏୟାରପୋର୍ଟରୁ ଜବତ କଲା ଡିରେକ୍ଟୋରେଟ୍ ଅଫ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସ ବା ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ଦୁଇ ଜଣଙ୍କୁ ଅଟକ ରଖି ଝାଳବୁହା ଜେରା କରୁଛି ଡିଆର୍ଆଇ। ଦୁଇ ଅଭିଯୁକ୍ତ ଯୁବକ ତାମିଲ ବୋଲି ଜଣାପଡ଼ିଛି। ବିମାନ ସଂଖ୍ୟା 6E1066ରେ ବ୍ୟାଗ୍ ଭର୍ତ୍ତି କରି ହାଇଡ୍ରୋପୋନିକ୍ ୱିଡ୍ ବା ଉନ୍ନତମାନର ଗଞ୍ଜେଇ ଆଣିଥିଲେ ଦୁଇ ଯୁବକ, ଯାହାର ଓଜନ ପ୍ରାୟ 6 କିଲୋ ହେବ। ଏହାର ବଜାର ମୂଲ୍ୟ 6 କୋଟିରୁ ଅଧିକ ଟଙ୍କା। ଶିଶୁ ବାଟିକାରେ ଶିଶୁ ସେବିକା ନିଯୁକ୍ତିରେ ଅନିୟମିତତା ଅଭିଯୋଗ। ସ୍କୁଲ ଗେଟ୍ ସାମ୍ନାରେ ଧାରଣା ଦେଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କାନ୍ଥିଭଉଁରୀ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଘଟଣା। ବ୍ଲକର ରଣସିଂହପୁର ଗାଁରେ ଥିବା ଆଶ୍ରମ ସ୍କୁଲର ଶିଶୁ ବାଟିକାରେ ଶିଶୁ ସେବିକା ନିଯୁକ୍ତି ପାଇଁ ବିଜ୍ଞପ୍ତି ବାହାରିଥିଲା। ଏନେଇ 19 ଜଣ ଆଶାୟୀ ଆବେଦନ କରିଥିବା ବେଳେ ସେଥିରୁ 16 ଜଣ ଉପସ୍ଥିତ ଥିଲେ। ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ପ୍ରଥମେ ଅନୁସୂଚିତ ଜାତି, ଜନଜାତି ଶ୍ରେଣୀର ବିଧବା ମହିଳାଙ୍କୁ ଗୁରୁତ୍ୱ ଦିଆଯିବା କଥା। ସେନେଇ ନିଯୁକ୍ତି ସମୟରେ କେବଳ 2 ଜଣ ଅନୁସୂଚିତ ମହିଳା ଉପଯୁକ୍ତ ସେବିକା ପାଇଁ ଯୋଗ୍ୟ ହୋଇଥିବା ବେଳେ ସେଥିମଧ୍ୟରୁ ଜଣେ ମହିଳା ବିଧବା ଥିବାରୁ ତାଙ୍କୁ ନିଯୁକ୍ତି କରାଯାଇଛି। କିନ୍ତୁ ଅନ୍ୟପଟେ ଅଭିଯୋଗକାରିଣୀମାନେ କହିଛନ୍ତି କି ମହିଳା ଜଣକ କୁଆଡ଼ୁ ଚଞ୍ଚକତା କରି ନିଯୁକ୍ତି ଦିଆଯାଇଛି। ତେଣୁ ପ୍ରଶାସନ ଖୁବ୍ ଶୀଘ୍ର ଏ ଦିଗରେ ତଦନ୍ତ କରିବାକୁ ଦାବି ହୋଇଛି। ପାରାଦୀପରେ ଆରମ୍ଭ ହୋଇଛି 2 ଦିନିଆ ମିଳିତ ସମରାଭ୍ୟାସ ସାଗର କବଚ। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ଉପକୂଳର ସୁରକ୍ଷା ପାଇଁ ଉଭୟ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ତରଫରୁ ପ୍ରତ୍ୟେକ ବର୍ଷ ଦୁଇଥର ଆୟୋଜିତ ହେଉଛି ଏହି ମିଳିତ ସମରାଭ୍ୟାସ ସାଗର କବଚ। ତେବେ ଚଳିତ ବର୍ଷର ପ୍ରଥମ ସମରାଭ୍ୟାସ ସାଗର କବଚ 2 ଦିନ ଧରି ଗଭୀର ସମୁଦ୍ରରେ ଚାଲିବ। ଏହାର ମିଳିତ ସମରାଭ୍ୟାସରେ ଜଳପଥରେ ହେଉଥିବା ଆତଙ୍କବାଦୀ ଆକ୍ରମଣ, ଅନୁପ୍ରବେଶକାରୀକୁ କିଭଳି ପ୍ରତିରୋଧ କରାଯାଇପାରିବ, ଏହାର ସମସ୍ତ କଳା କୌଶଳ ପ୍ରଦର୍ଶନ କରିଛନ୍ତି 10ରୁ ଅଧିକ ବିଭାଗ। ଓଡ଼ିଶା ପୁଲିସ ପକ୍ଷରୁ ଆଜିଠାରୁ 2 ଦିନ ପର୍ଯ୍ୟନ୍ତ ପୁରୀ ଜିଲ୍ଲାର ଅସ୍ତରଙ୍ଗ ସାମୁଦ୍ରିକ ଥାନା, ଚନ୍ଦ୍ରଭାଗା ସାମୁଦ୍ରିକ ଥାନା, ତାଳବଣିଆ ସାମୁଦ୍ରିକ ଥାନା ଏବଂ ଅରଖକୁଦା ସାମୁଦ୍ରିକ ଥାନା ଅଞ୍ଚଳରେ ଅପରେସନ ସାଗର କବଚ ଅନୁଷ୍ଠିତ ହେଉଛି। ପୁରୀ ଜିଲ୍ଲା ଅତିରିକ୍ତ ଏସ୍ପି ସଚିନ ପଟେଲଙ୍କ ଅଧ୍ୟକ୍ଷତାରେ ସାମୁଦ୍ରିକ ସୁରକ୍ଷା ମକଡ୍ରିଲ୍ ଅପରେସନ ସାଗର କବଚ 2 ଦିନ ଧରି ଚାଲିବ। ମା ଜଗତଜନନୀ ଠାକୁରାଣୀଙ୍କ ନବଦିନ ଯାତ୍ରା ଆଜିଠାରୁ ଆରମ୍ଭ ହୋଇଛି। ଚଳଚଞ୍ଚଳ ହୋଇଉଠିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହର। ସୋମବାର ପ୍ରଥମ ଦିନରେ ମାଙ୍କ ଘଣ୍ଟ କଳସ ମଙ୍ଗଳା ମନ୍ଦିରରୁ ଜଗନ୍ନାଥ ମନ୍ଦିର ନିକଟରେ ଥିବା ନିଜ ମାଙ୍କ ଘରକୁ ଯାଇ ବିଶ୍ରାମ ନେବା ପରେ ଆଜି ଗ୍ରାମବାସୀଙ୍କୁ ଦର୍ଶନ ଦେଇଛନ୍ତି ମା। ଅନ୍ୟପଟେ ଭକ୍ତ ମାଙ୍କ ନିକଟକୁ ଯାଇ ଦର୍ଶନ କରି ନୂଆପଣା ଭୋଗ କରିଛନ୍ତି। ଆସନ୍ତାକାଲିଠୁ ମାଙ୍କ ଘଟ ସହର ପରିକ୍ରମା କରିବ। ଝରିଗାଁ ରୋଡଠାରେ ଥିବା ମାଙ୍କ ମନ୍ଦିରରୁ ସମସ୍ତ ରୀତିନୀତି ଅନୁଯାୟୀ ପୂଜା ସରିବା ପରେ ହଜାର ହଜାର ଭକ୍ତଙ୍କ ଗହଣରେ ବିରାଟ ଶୋଭାଯାତ୍ରା ବାହାରିଥିଲା। ମାଙ୍କୁ ପାଛୋଟି ନେଇଯାଇଥିଲେ।
ମହିଳାଙ୍କୁ ସଶକ୍ତିକରଣ ପାଇଁ ଦିଆଯାଇଛି ଆତ୍ମନିଯୁକ୍ତି ପ୍ରଶିକ୍ଷଣ। କଟକ ଜିଲ୍ଲା ସାଲେପୁର ବ୍ଲକ ପ୍ରଧାନପଡ଼ାଠାରେ କଟକ ୟୁକୋ ଗ୍ରାମୀଣ ସଂସ୍ଥା ପକ୍ଷରୁ 30 ଜଣ ମହିଳାଙ୍କୁ ଆତ୍ମନିଯୁକ୍ତି ପାଇଁ ଯୋଗାଇ ଦିଆଯାଇଛି ପ୍ରଶିକ୍ଷଣ। ପୁରୀ ଜିଲ୍ଲାର ୟୁକୋ ଗ୍ରାମୀଣ ସଂସ୍ଥା ପକ୍ଷରୁ ଟ୍ରେନର ପ୍ରିୟଦର୍ଶିନୀ ମିଶ୍ର ସାଲେପୁର ପ୍ରଧାନପଡ଼ାଠାରେ 14 ଦିନିଆ ୟୁକୋ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ଦେଇଛନ୍ତି। ପ୍ରଶିକ୍ଷଣ ଶିବିରରେ ଜୁଏଲାରୀ ଡିଜାଇନ୍ ଉପରେ ପ୍ରଶିକ୍ଷଣ ଦିଆଯାଇଛି। ଷ୍ଟୋନ୍ ଜୁଏଲାରୀ ଡିଜାଇନ୍, ମାଳି ଜୁଏଲାରୀ ଡିଜାଇନ୍, ସୁତୁଲି design, ball chain jewellery design ଭଳି କାରୁକାର୍ଯ୍ୟ ଶିକ୍ଷା ଦିଆଯାଇଛି। ମଙ୍ଗଳସୂତ୍ର, ହାର, ଚୁଡ଼ି, କାନଫୁଲ, ବ୍ରେସଲେଟ୍, ଆର୍ଟିଫିସିଆଲ ଫୁଲ, ଘରକରଣା ସାଜସଜ୍ଜା ଭଳି ପ୍ରଶିକ୍ଷଣ ଦିଆଯାଇଛି। ରାମନବମୀ ଓ ହନୁମାନ ଜୟନ୍ତୀକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ପାଇଁ ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦରଙ୍କ ଅଧ୍ୟକ୍ଷତାରେ ଶାନ୍ତି ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହୋଇଛି। ପିଇବା ପାଣି, ସ୍ୱାସ୍ଥ୍ୟ ସେବା ବା ସ୍ୱାସ୍ଥ୍ୟକେନ୍ଦ୍ରରେ ଲାଇଟ୍, ଡ୍ରେନେଜ୍, ରାସ୍ତାକୁ ପ୍ରମୁଖ ଗୁରୁତ୍ୱ ଦିଆଯାଇଛି, ଯାହା ଜିଲ୍ଲାପାଳ ପ୍ରତିକ୍ରିୟାରେ କହିଛନ୍ତି। ସେଭଳି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ଶୋଭାଯାତ୍ରା ସମୟରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଥିବା ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ କହିଛନ୍ତି। ସହରର ବିଭିନ୍ନ ସ୍ଥାନରେ ସିସିଟିଭି, ଡ୍ରୋନ୍ କ୍ୟାମେରା ଏବଂ ପର୍ଯ୍ୟାପ୍ତ ପୁଲିସ ଫୋର୍ସ ମୁତୟନ କରାଯିବ। ଆଜି କାକଟପୁର ବାସିନୀ ମା ମଙ୍ଗଳାଙ୍କ ଚୈତ୍ର ମାସ ତୃତୀୟ ପାଳି ଯାତ୍ରା। ଏହା ସହିତ ଆଜିଠାରୁ ଆରମ୍ଭ ହୋଇଛି ବାସନ୍ତୀ ଦୁର୍ଗା ପୂଜା। ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମା। ଏଥିପାଇଁ ମଙ୍ଗଳା ମନ୍ଦିରରେ ଆଜି ମା ମଙ୍ଗଳାଙ୍କ ନୀତିକାନ୍ତିରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଏହି ନୀତି ପରିବର୍ତ୍ତନରେ ମା ମଙ୍ଗଳାଙ୍କ ପ୍ରସିଦ୍ଧ ଘଣ୍ଟ ପାଟୁଆ ନୃତ୍ୟ ଦିନ ଗୋଟାଏ ସମୟରେ ଆୟୋଜିତ ହେବା ପରିବର୍ତ୍ତେ ରାତି 9ଟାରେ ହେବ। ସେଭଳି ଭାବରେ ପ୍ରଥା ଅନୁଯାୟୀ ତୃତୀୟ ପାଳି ମଙ୍ଗଳବାର ରାତି 12 ଘଟିକା ସମୟରେ, କାଳିକା ନୃତ୍ୟ ପରିବର୍ତ୍ତେ ରାତ୍ରି 2ଟାରେ ଆୟୋଜିତ ହେବ। ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି ଚଳିତ ବର୍ଷର ପାରମ୍ପରିକ ଦଣ୍ଡଯାତ୍ରା। ଆଜି ସକାଳୁ ଖଲିକୋଟ ବ୍ଲକ ଲଙ୍ଗଳେଶ୍ୱର ଦଣ୍ଡଯାତ୍ରାର ଆରମ୍ଭ ହୋଇଥିବା ବେଳେ ଶତାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଆସନ୍ତାକାଲି ପଥରା ଦଣ୍ଡ ବାହାରିବେ। ଏହି ଯାତ୍ରା ପ୍ରତ୍ୟେକ ବର୍ଷ ଚୈତ୍ର ମାସରେ ଆରମ୍ଭ ହେଉଥିବା ବେଳେ ପଣା ସଂକ୍ରାନ୍ତିରେ ଶେଷ ହୋଇଥାଏ। ମାନସିକଧାରୀମାନେ ମାନସିକ ରଖି ଦଣ୍ଡକାଳୀ ଠାକୁରଙ୍କୁ ଧରି ଗାଁକୁ ଗାଁ ବୁଲିଥାନ୍ତି। ମା ଦଣ୍ଡକାଳୀ ଗାଁରେ ଦୁଆର ଦୁଆର ବୁଲି ଭକ୍ତଙ୍କଠାରୁ ଭୋଗ ଖାଇଥାନ୍ତି। ଏହି ଦଣ୍ଡଯାତ୍ରା ଗଞ୍ଜାମର ବିଭିନ୍ନ ଜାଗାରେ ହେଉଥିବା ବେଳେ କେଉଁଠାରେ 21 ଦିନ ତ କେଉଁଠାରେ 18 ଦିନ, ପୁଣି କେଉଁଠି 13 ଦିନ ପାଳନ କରାଯାଏ। ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର କୋରେଇ ବ୍ଲକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି। ଏହି ଅଭିଯୋଗ ଶିବିରରେ ଉପସ୍ଥିତ ରହି ଅତିରିକ୍ତ ଜିଲ୍ଲାପାଳ ଯୁଧିଷ୍ଠିର ନାୟକ ଲୋକଙ୍କ ବିଭିନ୍ନ ଆପତ୍ତି ଅଭିଯୋଗରେ ଶୁଣାଣି କରିଥିଲେ। ବିଭାଗୀୟ ଅଧିକାରୀମାନେ ଏହି ଅଭିଯୋଗଗୁଡ଼ିକର ଯାଞ୍ଚ କରିବେ ଓ ଯେଉଁମାନେ ଯୋଗ୍ୟ ଅଛନ୍ତି ସେମାନଙ୍କର ଯଥାସମ୍ଭବ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଆଜି ମୋଟ 70ଟି ଅଭିଯୋଗ ପଞ୍ଜୀକୃତ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।